ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ। ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦଣ୍ଡାଦେଶ ଶୁଣାଇଛନ୍ତି ବରଗଡ଼ ପୋକ୍ସୋ କୋର୍ଟ। 37 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମୃତ୍ୟୁ ଦଣ୍ଡାଦେଶ। ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ 15 ଲକ୍ଷ ଟଙ୍କା ସହାୟତା ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ହୋଇଛି। ଉତ୍ତରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତର ତଦାରଖ କରୁଥିଲେ ଏସ୍ପି। ବଡ଼ ଖବର, ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ବରଗଡ଼ ପୋକ୍ସୋ କୋର୍ଟ। 37 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ରହିଛି। ଉତ୍ତରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତର ତଦାରଖ କରୁଥିଲେ ଏସ୍ପି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ବରଗଡ଼ ପୋକ୍ସୋ କୋର୍ଟ। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ତାଙ୍କୁ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ବରଗଡ଼ ପୋକ୍ସୋ କୋର୍ଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, ଇଏ ବଡ଼ ଖବର, ବରଗଡ଼ ପୋକ୍ସୋ କୋର୍ଟ ଇଏ ଦଣ୍ଡାଦେଶ ଶୁଣାଇଛନ୍ତି ଜଣେ ଦୁଷ୍କର୍ମକାରୀ ପାଇଁ, ଯିଏକି ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିଲା ଜଣେ ନାବାଳିକାଙ୍କର। ଫାଶୀ ଏବଂ ତା ସହିତ ମଧ୍ୟ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ପାଇଁ ଘୋଷଣା ହୋଇଛି। ଯେଉଁ ଅର୍ଡର ସିଟ୍ ଆସିଛି, କଣ ଉଲ୍ଲେଖ ରହିଛି ଏକ୍ଜାକ୍ଟଲି ମନୋରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ଇଏ ବୋଧେ ଯାହା ଜଣାପଡୁଛି ନିର୍ଭୟା କେସ୍ ପରେ ଇଏ ପ୍ରଥମ ଫାଶୀ ଦଣ୍ଡାଦେଶ, ଯାହା ବରଗଡ଼ ପୋଲିସ ତାର ତଦନ୍ତକୁ ନେଇକି ତଦନ୍ତ ଏଭଳି ଭଳି କରିଥିଲା 6 ମାସ ଭିତରେ। ଗତ ପାଖାପାଖି ଗୋଟିଏ ବର୍ଷ ହେଇନଥିବ ଘଟଣାକୁ, କିନ୍ତୁ ପୋକ୍ସୋ କୋର୍ଟ ଆଜି କେବଳ ଫାଶୀ ଦଣ୍ଡାଦେଶ ଶୁଣେଇ ନାହାନ୍ତି। ଯିଏ ଦୋଷୀ ରହିଛି ପ୍ରଶାନ୍ତ ବାଗ, ତାକୁ ସେମାନେ ଫାଶୀ ଦଣ୍ଡାଦେଶ ସହିତ ଆଜୀବନ କାରାଦଣ୍ଡ ଏବଂ 15 ଲକ୍ଷ ଟଙ୍କାର କମ୍ପେନସେସନ ମଧ୍ୟ ଭିକ୍ଟିମ ଫ୍ୟାମିଲିକୁ ଇଏ ରାୟ ଦେଇଛନ୍ତି, ଐତିହାସିକ ରାୟ ଦେଇଛନ୍ତି। ଏବଂ ଘଟଣା ଯାହା ଘଟିଥିଲା ପାଇକମାଲ ଥାନାରେ ଘଟିଥିଲା। ଇଏ ଘଟଣା ଥିଲା 15/11/2024ରେ 6 ବର୍ଷର ଜଣେ ନାବାଳିକାକୁ କେବଳ ଧର୍ଷଣ କରିନଥିଲା ଯିଏ ଅଭିଯୁକ୍ତ ବା ଯିଏ ଦୋଷୀ, ତାକୁ ମୃତ୍ୟୁ ମଧ୍ୟ ଦେଇଥିଲା ଆଉ ଷ୍ଟ୍ରାଙ୍ଗୁଲେଟ କରିକି ମାରିଥିଲା। ମୁଁ ଯାହା ବରଗଡ଼ ଏସପି ଏବଂ ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲଙ୍କ ସହିତ କଥାବାର୍ତ୍ତା କରୁଥିଲି, ଆଲୋଚନା କରୁଥିଲି ଯେ ଅତି ନିର୍ଦ୍ଦୟ ଭାବରେ ସେ ହତ୍ୟା କରିଥିଲା, ଷ୍ଟ୍ରାଙ୍ଗୁଲେଟ କରିଥିଲା, ତା ପିନ୍ଧିଥିବା ବେଲ୍ଟରେ ତଣ୍ଟି ଚିପିକି ମାରିଥିଲା ଦୁଷ୍କର୍ମ ପରେ ପରେ। ତାପରେ ଆର ତଦନ୍ତ କରିଥିଲେ ଏବଂ ଆଇଜି ହିମାଂଶୁ ଲାଲଙ୍କ ନିର୍ଦ୍ଦେଶ କ୍ରମେ ନିଜେ ବରଗଡ଼ ଏସପି ଯିଏ ଅଛନ୍ତି ପ୍ରହ୍ଲାଦ ମୀନା, ସିଏ ତଦନ୍ତର ତଦାରଖ କରିଥିଲେ। ତଦନ୍ତର ତଦାରଖ କରିକି ଚାର୍ଜସିଟକୁ 15/12/2024ରେ, ମାନେ ଆପଣ ବିଶ୍ୱାସ କରିବେନି, ଗୋଟିଏ ମାସ ଭିତରେ ଚାର୍ଜସିଟ୍ ସବମିଟ କରିଥିଲେ। ଚାର୍ଜ ଫ୍ରେମ୍ ଆପଣ 20/1/2025ରେ, ଜାନୁଆରୀ 20 ତାରିଖ 2025 ମସିହା ଚାର୍ଜ ଫ୍ରେମ୍ ହେଇଥିଲା। ଶୁଣାଣି ପ୍ରକ୍ରିୟା ଆରମ୍ଭ ହେଇଥିଲା। 27 ଜଣ ୱିଟନେସଙ୍କର ଏକ୍ଜାମିନ କରାଯାଇଥିଲା, 27 ଜଣ ସାକ୍ଷ୍ୟଙ୍କର ପ୍ରମାଣ ଗ୍ରହଣ କରାଯାଇଥିଲା, ତାଙ୍କର ବକ୍ତବ୍ୟ ନିଆଯାଇଥିଲା, ତାଙ୍କର ମାନେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, 55ଟି ଡକୁମେଣ୍ଟସକୁ ଭେରିଫିକେସନ କରାଯାଇଥିଲା, 27ଟି ମେଟେରିଆଲ ଅବଜେକ୍ଟକୁ ପ୍ରଡ୍ୟୁସ କରିଥିଲେ କୋର୍ଟ ଭିତରେ। ଏ ସବୁ ପରେ ଆଜି ଯେତେବେଳେ ପ୍ରସିକ୍ୟୁସନ କଣ୍ଡକ୍ଟ ମାନେ ପ୍ରସିକ୍ୟୁସନ ହେଇଥିଲା, ତାପରେ ଆଜି ଐତିହାସିକ ରାୟ ଆସିଛି। ଅନରେବୁଲ କୋର୍ଟ ଯେ ପୋକ୍ସୋ କୋର୍ଟ ବରଗଡ଼, ତାଙ୍କୁ ଏକ୍ୟୁଜକୁ 140(1), 103 ଏବଂ 65(2), 66 ବିଏନଏସ୍ ଧାରାରେ ପୋକ୍ସୋ ଆକ୍ଟ ଅନୁଯାୟୀ ତାକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି, ଲାଇଫ ମାନେ ଡେଥ୍ ପେନାଲ୍ଟି କରିଛନ୍ତି, ଲାଇଫ ଇମ୍ପ୍ରିଜମେଣ୍ଟ କରିଛନ୍ତି, 15 ଲକ୍ଷ ଟଙ୍କା କମ୍ପେନସେସନ ଭିକ୍ଟିମ ଫ୍ୟାମିଲିକୁ ରାୟ ଦେଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି, ନିର୍ଭୟା କେସ୍ ପରେ ଇଏ ପ୍ରଥମ ମୃତ୍ୟୁଦଣ୍ଡ ଦିଆଯାଇଛି। ଯିଏ ମାନେ ଧର୍ଷଣକାରୀ ଏବଂ ହତ୍ୟାକାରୀକୁ ପ୍ରଥମ ଭାବରେ ଇଏ ମୃତ୍ୟୁଦଣ୍ଡ ଦିଆଯାଇଛି। ନିର୍ଭୟା କେସ୍ ପରେ ଇଏ ବୋଧେ ପ୍ରଥମ କରି ମୃତ୍ୟୁଦଣ୍ଡ ଦିଆଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ମନ୍ଦାକିନୀ।
ତେବେ ମନୋରଞ୍ଜନ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ କହୁଛନ୍ତି ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି, ଏହା ସହିତ ଲାଇଫ ଇମ୍ପ୍ରିଜମେଣ୍ଟ ବି ରହିଛି, ତେଣୁ ପର୍ଟିକୁଲାର କିଛି ଡେଟ୍ ସେମିତି ଡିକ୍ଲେୟାର କରାଯାଇଛି କି ତାଙ୍କୁ କୋଉ ଦିନ ଫାଶୀ ଦିଆଯିବ ବୋଲି?
ଦେଖନ୍ତୁ, ଇଏ ପୋକ୍ସୋ କେଟ୍ ଇଏ କୋର୍ଟ ଇଏ ରାୟ ଶୁଣେଇଛନ୍ତି। ଆ ପରେ ଦୋଷୀ ପାଖରେ ଅନେକ ପ୍ରକାରର ଅପସନ୍ସ ରହିଛି। ସେ ଉପରିସ୍ଥ କୋର୍ଟକୁ ଯିବେ, ଉପରିସ୍ଥ କୋର୍ଟ ପରେ ସେ ହାଇକୋର୍ଟ ଯାଇପାରିବେ, ସୁପ୍ରିମକୋର୍ଟ ଯାଇପାରିବେ, ରାଷ୍ଟ୍ରପତି ପାଖକୁ କ୍ଷମା ପ୍ରାର୍ଥନା କରିପାରିବେ। ପ୍ରୋସେସ ଆରମ୍ଭ ହେଇଛି। ତ ତଳ କୋର୍ଟ ପୋକ୍ସୋ କୋର୍ଟ ପ୍ରଥମତଃ ଯୋଉ ଶୁଣାଣି ହେଇଛି, ତାଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛି, ଡେଥ୍ ପେନାଲ୍ଟି କରାଯାଇଛି। କିନ୍ତୁ ଏବେ ଦୋଷୀ ଯିଏ ପ୍ରଶାନ୍ତ ବାଗ, ତା ପାଖରେ ବହୁତ ଗୁଡାଏ ଅପସନ ରହିଛି। ସେ ଉପରିସ୍ଥ କୋର୍ଟକୁ ଯିବେ, ନିଶ୍ଚିତ ଭାବରେ ଯିବେ। କିନ୍ତୁ ଇଏ ଗୋଟେ ଐତିହାସିକ ରାୟ, ବରଗଡ଼ ପୋକ୍ସୋ କୋର୍ଟର ଇଏ ଗୋଟେ ଐତିହାସିକ ରାୟ ଯେ 6 ବର୍ଷର ନାବାଳିକାକୁ ଧର୍ଷଣ ଏବଂ ହତ୍ୟା କଲା ପରେ ପୋଲିସର ତଦନ୍ତକୁ ତ ନିଶ୍ଚିତ ଭାବରେ ସାବାସୀ ଦେବାକୁ ପଡିବ, କାରଣ ଅନେକ ଦୋଷୀ ଖସି ଯାଇଥାନ୍ତି ଏଇଠି। କିନ୍ତୁ ବରଗଡ଼ ପୋଲିସ ଯୋଉ ତଦନ୍ତ କରିଛି ଏବଂ ଚାର୍ଜସିଟ୍ ଗୋଟିଏ ମାସ ଭିତରେ ସବମିଟ କରିଛି, ଚାର୍ଜ ଫ୍ରେମ୍ 2 ମାସ ଭିତରେ ଚାର୍ଜ ଫ୍ରେମ୍ କରାଇଛି, ତ ଇଏ କ୍ରେଡିଟ ତ ପୋଲିସକୁ ଦେବାକୁ ପଡିବ। ଏବଂ ପୋଲିସର ଇଏ ମାନେ ଦକ୍ଷ ତଦନ୍ତ ଏବଂ ଠିକ କଂକ୍ରିଟ
ମନୋରଞ୍ଜନ, ନିହାତି ଭାବରେ ପୋଲିସକୁ ସାବାସୀ ଦେବା ପାଇଁ ପଡିବ, କାରଣ ପୋଲିସଙ୍କ ଚାର୍ଜସିଟ୍ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ବରଗଡ଼ ପକ୍ସୋ କୋର୍ଟଙ୍କର ଇଏ ଐତିହାସିକ ରାୟ। କିନ୍ତୁ ତଥାପି ବି ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି, ତା ପାଖରେ ମଧ୍ୟ ଇଏ ରହିଛି ଯେ ସିଏ ହୁଏତ ଉପରିସ୍ଥ କୋର୍ଟକୁ ଯାଇପାରେ। କିନ୍ତୁ ଏହାରି ଭିତରେ ଇଏ ଐତିହାସିକ ରାୟ ଯେହେତୁ ପ୍ରକାଶ ପାଇଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।